Hello friends, happy new year. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ସାଙ୍ଗମାନେ ବି ସବୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, 2023 ଅଲରେଡ଼ି ସରିଗଲା, 2024 ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, 2024 ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳମୟ ହଉ। ତ ସାଙ୍ଗମାନେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ସବୁ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ଆଜି ନୂଆ ବର୍ଷରେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ମୋର ଫାଇନାଲି ଆଜିର ପ୍ରଥମ, ଏ ବର୍ଷର ପ୍ରଥମ ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ଚୁଲି ପାଖରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ। ତ ବର୍ତ୍ତମାନ ମୁଁ ବନାଉଛି ପାଳଙ୍ଗ ଶାଗର ପକୁଡ଼ି। ତ ସାଙ୍ଗମାନେ, ପିଲାମାନେ ପାଳଙ୍ଗ ଶାଗ ଖାଇବାକୁ ଭଲ ପାଆନ୍ତି ନା, ତ ମୁଁ ତାକୁ ଭାବିଲି ତାକୁ ବେସନ, ପିଆଜ, ଲଙ୍କା ଦେଇ ବନେଇଦେଲେ ସେମାନେ ଆରାମସେ ଖାଇନେବେ। ତ ସାଙ୍ଗମାନେ, ଅଲରେଡ଼ି ମୋର ଭାତ ସରିଯାଇଛି, ଡାଲମା ହେଇଯାଇଛି, ଦହି ବାଇଗଣ ବି ବନେଇ ଦେଇଛି। ତ ବର୍ତ୍ତମାନ ପାଳଙ୍ଗ ପକୁଡ଼ି ବରା ବନାଉଛି, ତାପରେ ମୁଁ କୋବି ସନ୍ତୁଳା କଲେ ମୋ ରୋଷେଇ ସରିଯିବ। ତ ସାଙ୍ଗମାନେ, ଆଜି ତ ସୋମବାର, ସବୁ ଭେଜ୍ ଭେଜ୍। ତ ଚାଲନ୍ତୁ ଆଗକୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ସର୍ବପ୍ରଥମେ ଆଜି ତ ନୂଆ ବର୍ଷ, ହାପି ନ୍ୟୁ ଇୟର୍। ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି ସର୍ବପ୍ରଥମେ ହାପି ନ୍ୟୁ ଇୟର୍। ତ ନୂତନ ବର୍ଷ ବା 2024 ସମସ୍ତଙ୍କ ପାଇଁ ଶୁଭ ଆଉ ମଙ୍ଗଳମୟ ହଉ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। 2024ଟା ସମସ୍ତଙ୍କର ବହୁତ ଭଲରେ ଭଲରେ ଯାଉ। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ବି ବ୍ଲଗ୍ ନୁହଁ, ତ ବର୍ତ୍ତମାନ ମୋର ରୋଷେଇ ବି ସରିବା ସରିଗଲାଣି। କିନ୍ତୁ ଆଜି ନୂଆ ବର୍ଷରେ ମୁଁ ବହୁତ ବ୍ୟସ୍ତରେ, ବହୁତ ମାନେ ସମୟ ହିଁ ନାହିଁ ବିଲକୁଲ। ତ ଫାଇନାଲି ମୋର ରୋଷେଇ ଆସି ସରିବା ସରିବା ହେଲାଣି। ତ ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ। ସାଙ୍ଗମାନେ, ମୋର ଭାତ ଡାଲମା, ଆଜି ନୂଆ ବର୍ଷରେ ସ୍ପେଶାଲ ଭାତ ଡାଲମା। ତ ଆଜି ସୋମବାର, ଆମର ଗତକାଲି ତ ସବୁ ଯାହା ଖାଇବା କଥା ଖାଇଦେଇଛନ୍ତି ନନଭେଜ୍, ଆଜି ତ ନନଭେଜ୍ ନାହିଁ। ତ ମୁଁ ଆଜି ନୂଆ ବର୍ଷ ମୋର ଆଜି ଏତେ ବ୍ୟସ୍ତରେ ଯାଇଛି, ମାନେ ବର୍ଷ ସାରା ମୁଁ ବ୍ୟସ୍ତରେ ହିଁ ରହିବି, ସମୟ ହିଁ ପାଇବିନି। ସାଙ୍ଗମାନେ, ଏଠି ମୋର କୋବି ସନ୍ତୁଳା, ମାନେ ରୋଷେଇ ବି ସରିନାହିଁ। ତ ଆଜି ରୋଷେଇ କରୁଛି ଭାତ, ଡାଲମା, ଦହି ବାଇଗଣ ଆଉ ପାଳଙ୍ଗ ଶାଗ ବେସନ ଦେଇକି ତାକୁ ବରା କରିଛି, ତ ବନ୍ଧାକୋବି ସନ୍ତୁଳା। ମୋ ରୋଷେଇଟା ସରିଗଲେ ମୁଁ ନେଇକି ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ତ ଏଠି ଗୁଗୁଲ ରାଣୀ ଟେଡ଼ିକି ଧରି ଖେଳୁଛନ୍ତି, ଆଉ ମୋରି ଏଇ ଶାଢ଼ୀର ଫଟୋଟାକୁ ଧରିକିନି ମାନେ ଖେଳୁଛନ୍ତି। ଦେଖନ୍ତୁ ତାଙ୍କର। ହଁ, ସେଇ ଶାଢ଼ୀ। ତ ସାଙ୍ଗମାନେ, ସେ ସବୁ ଶାଢ଼ୀର ପେପରକୁ ଏମିତି ନେଇ ଫଟୋକୁ କାଟିକି ତାଙ୍କର ଗୋଟେ ଅଭ୍ୟାସ। ଆଉ ସାଙ୍ଗମାନଙ୍କୁ ନୂଆ ବର୍ଷ ହାପି ନ୍ୟୁ କରିଦଉନା। ତ ସାଙ୍ଗମାନେ, ଆଜି ତ ନୂଆ ବର୍ଷ, କିଏ କେତେ ବୁଲି ଯାଉଥିବେ, କିଏ କ'ଣ କରୁଥିବେ, ତ ସବୁ ସବୁ ଯିଏ ଯୁଆଡ଼କୁ ଯାଇଥିବେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋର କିନ୍ତୁ ଆଜି କୋଉଠି ଯିବାର ନାହିଁ, ମୋର ସବୁଦିନ ଯା ଆଜି ବି ସେଇଆ। ପୁଣି ଆଜି ଆହୁରି ଅଧିକା କାମ, ଅଧିକା ବ୍ୟସ୍ତ, ମାନେ ଆଜି ସମୟ ହିଁ ବିଲକୁଲ ନାହିଁ। ତ ସାଙ୍ଗମାନେ, ଗୁଗୁଲି ରାଣୀ କ'ଣ କହିବେ ବୋଲି ଭାରି ବ୍ୟସ୍ତ, ନୂଆ ବର୍ଷରେ ସେ କ'ଣ କହିବେ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଗୁଗୁଲି ରାଣୀ କ'ଣ କହିବେ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ, ବାଇ ବାଇ। ଆଉ
ଆପଣମାନଙ୍କୁ ବାଇ ବାଇ।
ଆଉ ତ ସେତେବେଳେ କହିଲି, ତୁ କହିଲି କ'ଣ? ହଁ।
2023 କି ବାଇ ବାଇ।
2023କୁ ବାଇ ବାଇ ଆଉ welcome 2024। 2024 ସମସ୍ତଙ୍କ ପାଇଁ କି ମଙ୍ଗଳମୟ ହଉ। ଆଉ ଆ ପାଇଁ ବି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ
ଭଲ, ବାସ୍। ଆଉ ତ ଗୁଗୁଲ ରାଣୀ ଏଇଆ କହିଲେ, ତ ଟେଡି ଟିକେ ଦେଖେଇଦେ, ଟେଡି ଟିକେ ଦେଖେଇଦେ। ସାଙ୍ଗମାନେ, ଗୁଗୁଲ ରାଣୀ ଗୋଟେ ଭଲ ଜିନିଷ ପିଇଲାଣି, ଅମୁଲ କୁଲ। କିଏ ଆଣିକି ଦେଇଛି କହ? ତା ରେଣୁ ବୋଉ ଯାଇଥିଲା ପଟ୍ଟାମୁଣ୍ଡେଇ, ତା ଅମୁଲ କୁଲ ଆଣିଛି, ପିଉଛି। ସାଙ୍ଗମାନେ, ମତେ ଟିକେ ଦଉନି, ସାଙ୍ଗମାନଙ୍କୁ ଟିକେ ଦେ, ସାଙ୍ଗମାନଙ୍କୁ ଟିକେ ଯା ଅଛି ନୂଆ ବର୍ଷରେ। ତ ସାଙ୍ଗମାନେ, ମୋର ଫାଇନାଲ ରୋଷେଇ ସରିଯାଇଛି। ଦେଖନ୍ତୁ, ଉଷୁନା ଭାତ, ତା ସାଙ୍ଗରେ ଡାଲମା, ସ୍ପେଶାଲ ଡାଲମା, ତାପରେ ବନ୍ଧାକୋବି ମଟର ଛୁଇଁ ସନ୍ତୁଳା, ତାପରେ ଦହି ବାଇଗଣ, ଆଉ ଲାଷ୍ଟକୁ ଆଉ ଗୋଟେ ଆଇଟମ୍ ହେଉଛି ପାଳଙ୍ଗ ଶାଗର ବରା। ତ ସାଙ୍ଗମାନେ, ଆଜି ନୂଆ ବର୍ଷ ସୋମବାର ଆମର ଏଇ ଲଞ୍ଚ ବନିଛି, ଆମେ ଖାଇବୁ ସମସ୍ତେ। ତ ଚାଲନ୍ତୁ, ତ ମୋର ପୁତୁରା ଗତକାଲି ଆସିଥିଲା, ମୁଁ ଦେଖାଉଥିଲି, ସେ ବର୍ତ୍ତମାନ ଘରକୁ ଫେରି ଯାଉଛି, କାହିଁକିନା ସେ ଗତକାଲି ପଳେଇବ, ଛୁଟି ସରିଗଲାଣି। ତ ଚାଲ ସାଙ୍ଗମାନେ, ଏଇଟା ସନ୍ଧ୍ୟା ଟାଇମ୍ ବା ଇଭିନିଂ ଟାଇମ୍। ଫାଇନାଲି ମୁଁ ଠାକୁର ଘରୁ ବି ପଳେଇ ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ଚାଉଳ ପେଶୁଛି। ତ ଆଜି ଯେହେତୁ ନୂଆ ବର୍ଷ, ତ ପିଲାମାନେ କହିଲେ କିଛି ଟିକେ ବନା ମାମା ଖାଇବା। ତ ଆମର ଆଜି ବନିବ ବରା, ସ୍ପେଶାଲ ବରା, ମାନେ ଢେଙ୍କାନାଳିଆ ବରା ବନିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଉଳ ଗ୍ରାଇଣ୍ଡିଙ୍ଗ କରିକିରି ବର୍ତ୍ତମାନ ବିରି ବାଟୁଛି। ତ ଲାଇଟିଂ ଟିକେ ଭଲ ହେଉନାହିଁ, କାହିଁକିନା ସେ ରୁମ୍ ଟିକେ ଅନ୍ଧାରିଆ। ତ ମୁଁ ସେଇଠି ହିଁ ବାଟୁଥିଲି, ତ ଟିକେ ଭିଡ଼ିଓ ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି, ତଥାପି ଆପଣମାନେ ଆଡ଼ଜଷ୍ଟ କରିନେବେ। ତାପରେ ଭିଡ଼ିଓ ଯେଉଁ କ୍ୟାମେରାରେ ଲାଇଟ୍ଟା ବି ଅନ୍ କରିନଥିଲା ପୁଅ, ଯେହେତୁ ଧରିଥିଲା କ୍ୟାମେରା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିରି ବଟା ଷ୍ଟାର୍ଟ କରିଦେଲିଣି। ସବୁ ବଟା ବଟି କରି ତାପରେ କାଟି କୁଟି ସବୁ ଗୋଳେଇ ଗାଳେଇକି ନେଇ ତାପରେ ବନେଇବି ବରା। ତ ଫାଇନାଲି ଦେଖନ୍ତୁ, ମୋର ବିରି ବଟା ଚାଲିଛି। ବିରି ଚାଉଳ ଅଲରେଡ଼ି ତ ମୁଁ ସୁଜି ବି ଦିଏ ନା ବରାରେ, ଚାଉଳ ଚୁନାଟା ଦିଏ, କାହିଁକିନା ଚାଉଳ ଚୁନା ଦେଲେ ବରାଟା ବହୁତ ଟେଷ୍ଟି ହୁଏ। ସୁଜିଟା ଦେଲେ ଟିକେ ବରା ଟାଣ ହେଇଯାଏ, ସେଥିପାଇଁ ବିଲକୁଲ ଦିଏ ନା ସୁଜି। ତ ଚାଉଳ ଚୁନା ଦେଖନ୍ତୁ, ଏଠି ପେଶିକି ରଖିଛି। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛି ବିରି। ଆମର ବିରି ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାପରେ ତାକୁ ଟିକେ ଫେଣେଇବା। ଫେଣେଇ ଦେଲେ ତାପରେ ମୁଁ ନେଇକି ଚୁଲି ପାଖକୁ, ଆଜି ବି ଚୁଲି ପାଖରେ ହିଁ ସବୁ ବନେଇବି ବରା। ବରା ସହିତ ଆଳୁ କଷା ଟିକେ କରିବି, କାହିଁକିନା ପିଲାମାନଙ୍କର ଫରମାଇଶ, ବରା ସାଙ୍ଗରେ ଆଳୁ କଷା ଖାଇବେ। ଆଉ ବିରି ବରା ତ ବହୁତ ଟେଷ୍ଟ ଲାଗେ, ଆଉ ଖାସ୍ କରି ଆମ ବୋଉ ବହୁତ ଭଲ ପାଆନ୍ତି। ଆଜି ସ୍ପେଶାଲ୍ ବି ବୋଉଙ୍କ ପାଇଁ ବନଉଛି, କାହିଁକିନା ଆମେ ଗତକାଲି ନନଭେଜ୍ କରିକିରି ଖାଇଥିଲୁ, ଚିକେନ୍ ପକୋଡ଼ା, ବିରିୟାନୀ। ବୋଉ ତ ଖାଆନ୍ତିନି ଚିକେନ୍, ସେ ଖାଇନଥିଲେ। ତ ତେଣୁକରି ଆଜି ଖାସ୍ କରି ବୋଉଙ୍କ ପାଇଁ ବରା ହେଉଛି। ସେ ବହୁତ ଭଲ ପାଆନ୍ତି, ମାନେ ତେଲ ଭାଜି ଜିନିଷ ଭିତରେ ସବୁଠାରୁ ବରାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କରି ପାଇଁ ହିଁ ବରା ହେଉଛି। ତ ବର୍ତ୍ତମାନ ମୋର ବଟା ବଟି ସରିଯାଇଥିଲା। ଦେଖନ୍ତୁ, ମୁଁ ଫେଣୁଛି। ତାକୁ ଟିକେ ଫେଣିଦେଲେ ବରାଟା ଭଲସେ ଫୁଲିବ, ନହେଲେ ଫୁଲିବନି, କାହିଁକିନା ସାଙ୍ଗେ ସାଙ୍ଗେ ବାଟିଲି, ସାଙ୍ଗେ ସାଙ୍ଗେ ନେଇକି ଛାଣିବି। ବର୍ତ୍ତମାନ ଆଉ ସମୟ ନାହିଁ ରଖିବା ପାଇଁ ତାକୁ ଫୁଲିବା ପାଇଁ, ସେଥିପାଇଁ ମୁଁ ତାକୁ ଫେଣୁଛି। କିନ୍ତୁ ଫେଣିଲା ବେଳେ ସାଙ୍ଗମାନେ, ମୋ ହାତ ଏତେ ଜୋର ବିନ୍ଧୁଛି, ମୁଁ ସେଥିପାଇଁ ରହିଯାଉଛି, କାହିଁକିନା ପୁରା ତସଲା ହେଲାଣି ଆଣଟା। ତ ଏକାଥରେ ହାତ ପୁରେଇ ଫେଣ୍ଟିଲା ବେଳକୁ ମୋ ହାତ ବହୁତ ଜୋର ପେନ୍ ହେଉଛି। ତ ସାଙ୍ଗମାନେ, ଆକୁ ଭଲସେ ଗୋଳେଇ ଗାଳେଇକିରି ତାପରେ ନେବି କିଚେନ୍କୁ। ତା ଦେହରେ ବିରିଟା ଫେଣା ହେଇଗଲା ପରେ ସେ ଯେଉଁ ଚାଉଳ ଚୁନା ଅଛି, ତାକୁ ବି ମିକ୍ସ କରିବି। ତ ସାଙ୍ଗମାନେ, ମୁଁ ଏଇପରି ହିଁ ଏଇ ପ୍ରୋସେସ୍ରେ ହିଁ ବରା ବନାଏ। ତ ଫାଇନାଲି ଫେଣିକିରି ଦେଖନ୍ତୁ, ବିରି କେତେ ସୁନ୍ଦର ଫୁଲିଗଲା। ଏଠି ମୋର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ କାଟି ଦେଇଛି। ତାକୁ ସବୁ ତା ଦେହରେ ପକେଇକିରି ଗୋଳେଇବି ଭଲକିରି ପୁଣି ଆଉ ଥରେ। ତ ବିରି ଦେଖନ୍ତୁ କେତେ ମସ୍ତ ଫୁଲି ଯାଇଛି, ଯେଉଁ ଫେଣିଦେଲି ନା, ଟିକେ ଫୁଲିଗଲା। ତ ବରା ବି ବହୁତ ସଫ୍ଟ ହେବ, ବଢ଼ିଆ ଫୁଲିବ। ତ ସାଙ୍ଗମାନେ, ଏବେ ମୁଁ ତା ଦେହରେ କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର ଆଉ ଯେଉଁ କଟା ପିଆଜ ସବୁ ପକେଇକି ଆଉ ଥରେ ଟିକେ ଫେଣ୍ଟି ଦେବି। ସବୁ ଯୋଗାଡ଼ କରି ତାପରେ ଚୁଲି ପାଖକୁ ଯିବି। ଚୁଲି ପାଖକୁ ଗଲେ ପୁଣି ଛାଣିବା। ଫାଷ୍ଟରେ ଆଳୁ କଷାଟା ବନେଇବି, ତାପରେ ବରା ଛାଣିବି। ତ ଫାଇନାଲି ସବୁ ଯୋଗାଡ଼ କରିକି ନେଇକି ଚୁଲି ପାଖକୁ ଯିବି। ଚୁଲି ପାଖରେ ହିଁ ଭଲ ଲାଗୁଛି କରିବା ପାଇଁ, ବସିକିରି କଥାବାର୍ତ୍ତା ହେବୁ, ସାଙ୍ଗ ହେଇକିରି ବସି କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଚୁଲି ପାଖରେ ଦେଖାହେବା। ତ ସାଙ୍ଗମାନେ, ଫାଇନାଲି ଆମେ ଚୁଲି ପାଖରେ। ଆଉ ଚୁଲି ପାଖରେ ଦେଖନ୍ତୁ, ମୋର ଏଠି ଆଳୁ କଷା ପ୍ରିପାରେସନ୍ ଚାଲିଛି। ତ ମସଲା ବର୍ତ୍ତମାନ କଷୁଛି। ଆଳୁ ଅଲରେଡ଼ି ସିଝେଇ ଦେଇଥିଲି ଘରେ ଇଣ୍ଡକ୍ସନରେ। ଦେଖନ୍ତୁ, ଆଳୁ ସିଝେଇକି ରଖିଦେଇଛି। ତ ମସଲା ଭଲସେ କଷିଦେଲେ ଆଳୁଟାକୁ ପକେଇକି ସେଥିରେ କଷିବି। ତ ସାଙ୍ଗମାନେ, ଚାଲନ୍ତୁ, ଆଳୁ କଷା ସରିଲେ ବରା ଛଣାଯିବ, ଖିଆଯିବ। ତ ଆମ ଘରେ ଏବେ ସବୁ ମାନେ ମେମ୍ବର ଅଧିକା, ମାନେ ପିଲାମାନେ ସମସ୍ତେ ଅଛନ୍ତି, ପୁଅ, ପୁତୁରା, ଭଣଜା, ମୋ ଝିଅ। ତ ସାଙ୍ଗମାନେ, ତ ସମସ୍ତେ ଫୁଲ୍ ଏନ୍ଜୟ କରିକିରି କାଲି ମାନେ ବରାଟାକୁ ଖାଇଲେ ଆଉ ବହୁତ ଟେଷ୍ଟି ବି ବରା ହେଇଥିଲା। ତ ଫାଇନାଲି ମୋର ଆଳୁ କଷା ରେଡ଼ି ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆଳୁ କଷାକୁ ମୁଁ ବାହାର କରିଦେବି ଥାଳିଆକୁ। ତାପରେ ଦେଖନ୍ତୁ, ମୋର ଫାଇନାଲି ବରା ବି ଛଣା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଭାବରେ ଫୁଲୁଛି ବରା, ବହୁତ ମସ୍ତ ବରା ହେଉଛି। ତ ଦେଖନ୍ତୁ, ଆଉ ଚୁଲିରେ ବି ଯାହା ବି ବନା ବି ଟେଷ୍ଟି ହୁଏ। ଗ୍ୟାସ୍ ଅପେକ୍ଷା ଚୁଲି ଜିନିଷଟା ବହୁତ ଭଲ ଲାଗେ। ତ ଆମର ଓଡ଼ିଆ ଘରେ ତ ଚୁଲି ଅଛି, ଆମେ ତ ଚୁଲିରେ, ଆମେ ତ ଗାଉଁଲି ଏରିଆରେ ତ ଆମେ ନିହାତି ଚୁଲିରେ କରିବା। ଆମର ତ ଚୁଲି ଅଛି, ଚୁଲିରେ ଆମେ କରୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ରାତିରେ ଅବଶ୍ୟ କରେନି, କିନ୍ତୁ ଏବେ ଛଣାଛଣି କଲେ ମୁଁ ଚୁଲିରେ ଟିକେ କରୁଛି, କାରଣ ମୋତେ ଭଲ ଲାଗୁଛି। ଥଣ୍ଡା ଦିନ, ଶୀତ ଦିନ ଚୁଲି ପାଖରେ ବସି କରିବାକୁ ବହୁତ ଭଲ ଲାଗେ। ତ ଫାଇନାଲି ମୋର ଦେଖନ୍ତୁ କିଛି ବରା ବନିଗଲାଣି, ଆଉ କିଛି ବରା ବନେଇବାକୁ କଢ଼ାରେ ପକେଇଛି। ଆହୁରି ବି ଦେଖନ୍ତୁ, ଆହୁରି ଆଣଟି ବହୁତ ଗୁଡ଼ିଏ ଅଛି। ତ ପାଖାପାଖି ମୋର 9ଟା ବାଜିଗଲା ସବୁ ଛାଣୁ ଛାଣୁ, ପୁରା କିଲେ ବିରିର ବରା। ତ ସାଙ୍ଗମାନେ, ପିଲାମାନେ ବି ତାପରେ ଖାଇବା ଷ୍ଟାର୍ଟ କରିଦେଲେ। ମାନେ ଗରମା ଗରମ ବରା ବନୁଥାଏ, ପିଲାମାନେ ଖାଉଥାନ୍ତି। ତ ଦେଖନ୍ତୁ ମୋ ବରା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାହେଉଛି, ପୁରା ସୁନ୍ଦର ସୁନ୍ଦର ବରା। ତ ସେପଟରେ ଆମର ଗୁଗୁଲି ରାଣୀ ସମସ୍ତଙ୍କୁ ନେଇ ଖାଇବାକୁ ଦେଉଛନ୍ତି ଜଣେ ଜଣଙ୍କୁ କରିକିରି। ମାନେ ମୁଁ ଛାଣୁଛି, ତ ସେ ତାର ନେଇକିରି ଦେଉଛି ବୋହିକିରି ଘରେ, ମାନେ ସମସ୍ତଙ୍କୁ ବା ତା ଭାଇମାନଙ୍କୁ, ତା ଜେଜେକୁ, ମାଆକୁ। ତ ଦେଖନ୍ତୁ, ସେ ନେଇକି ଦେଉଛି, ସମସ୍ତେ ଖାଉଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ ଖାଇକି। ତ ନୂଆ ବର୍ଷ ସନ୍ଧ୍ୟାଟା ଆମର ଏଇଭଳି ହିଁ ଗଲା ବରା ପାଟିରେ। ତ
ସାଙ୍ଗମାନେ, ଆମର ଆଜି ନୂଆ ବର୍ଷ ସ୍ପେଶାଲ ବରା, ତା ସେଥିରେ ଆଳୁ କଷା। ସାଙ୍ଗମାନେ, ଏଇଟା ବରା ଆଳୁ କଷା ଆମର ଅଲରେଡ଼ି ସମସ୍ତେ ଖାଇସାରିଲେଣି।
ବୋଉ, ବାପା, ପିଲାମାନେ ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ନଣନ୍ଦ ଭାଉଜ ଖାଇବୁ। ନଣନ୍ଦ ଭାଉଜ, ନଣନ୍ଦ ଆଣି ଖାଆନ୍ତୁ, ଖାଇକି ଟିକେ କୁହନ୍ତୁ ଟେଷ୍ଟଟା କ'ଣ ହେଇଛି। ସେ ସାଙ୍ଗମାନଙ୍କୁ କୁହନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବରା।
ଦଉନ ଦେ, କ୍ୟାମେରା ପୁରେଇ ଦଉନ, କ୍ୟାମେରା ପୁରେଇ ଦେଖାଏ।
ବରା ଆଳୁ କଷା ଟିକେ ମାକୁ ପକା। ଏଠି ମା ଖାଇକି ତାର ବସି ଟିକେ ପକା। ବୋଉ, କ'ଣ ହେଇଛି କୁହ? ଆଉ ବୋଉ ଧରିଛନ୍ତି।
ସାଙ୍ଗମାନେ, ଫାଇନାଲି ଆମର ନୂଆ ବର୍ଷଟା ଆଜି ଏମିତି ଏମିତି କଟିଲା ବା ଏମିତି ହିଁ ଗଲା। ତ ସାଙ୍ଗମାନେ, ସମସ୍ତେ ଆମର ତ ମୁଁ ସନ୍ଧ୍ୟାବେଳେ କହୁଥିଲି ବରା ଆଳୁ କଷା, ତ ସ୍ପେଶାଲ୍ ବରା ଆଳୁ କଷା ବନେଇ ଦେଇଥିଲୁ। ସମସ୍ତେ ଅଲ୍ ଫ୍ୟାମିଲି ଖାଇସାରିଲେଣି। ତ ଶେଷରେ ଆମେ ଯେହେତୁ ଚୁଲି ପାଖରେ ବସିଥିଲୁ, ମାନେ ନଣନ୍ଦ ମୋ ପାଖରେ ବସିଥିଲେ, ମୁଁ ଛାଣୁଥିଲି, ତ ସେଥିପାଇଁ ଆମେ ଦୁଇ ଜଣ ଲାଷ୍ଟରେ ଖାଉଛୁ। ଆଉ ବରା ପ୍ରକୃତରେ ବହୁତ ଟେଷ୍ଟି ହେଇଥିଲା, ଆଳୁ କଷା ବି ବହୁତ ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ, ନୂଆ ବର୍ଷର ପ୍ରଥମ ଦିନର ଭିଡ଼ିଓ ତ ମୋର ଏମିତି ଏମିତି ଗଲା। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ସେଥିପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।